ଆଉ ଗୋଟେ ଡିନର୍ ସେଟ୍ ବି ଆସିବ, ସେଟା କେବେ ମିଳିବ ଦେଖାଯାଉ। ବହୁତ ଏକ୍ସାଇଟେଡ଼। ମୋତେ ଡିନର୍ ସେଟ୍ ବହୁତ ପସନ୍ଦ, କିନ୍ତୁ ଏତେ ଡିନର୍ ସେଟ୍ କରିବି କ'ଣ? ଏ ହେ, ଗୋଟେ ଭାଙ୍ଗି ଯାଇଛି ରେ। ମୁଁ ଯାଇକି କରିଥିଲି, ସେଠି ଦେଖିଲା ବେଳକୁ ନଥିଲା। ହଉ, ଗ୍ରାଇଣ୍ଡରର ପ୍ରାଇସ୍ କେତେ ଅଛି? ଫାଇନାଲ୍ ଦୋସାଟେ ହବ, ସମ୍ବରଟେ ହବ, ଚଟଣିଟେ ହବ ଗ୍ରାଇଣ୍ଡରରେ, ବାସ୍। ତାପରେ ଯିଏ ଥଣ୍ଡା ପାଣିଟେ ପିଇବେ ପିଅନ୍ତୁ, ଯିଏ ଉଷୁମ ପାଣି ପିଇବେ ପିଅନ୍ତୁ, ଯାହା ଆପଣମାନଙ୍କର ଇଚ୍ଛା। ତାପରେ ଖାଇ ପିଇ ସାରିକି ଆପଣ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇକି, ଯଦି ଗାଧେଇବାକୁ ଇଚ୍ଛା ହେବ, ସାବୁନ ଲଗେଇ ଗାଧେଇକି ଫିନାଇଲ୍।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମର୍ଣ୍ଣିଂ ହେଇଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କଲା ବେଳକୁ ହୁଏତ ଆଫ୍ଟରନୁନ୍ ହେଇଥାଇପାରେ, ଇଭିନିଂ ହେଇଥାଇପାରେ। ତ ଏବେ ମୁଁ ମର୍ଣ୍ଣିଂ ହେଇଛି ବୋଲି ଗୁଡ଼୍ ମର୍ଣ୍ଣିଂ କହିଦେଲି। ନେଲ୍ ପଲିସ୍ ଅଧା ସବୁ ଏମିତି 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 କରି କାମୁଡ଼ିକି ସବୁ ଉଠେଇ ଦେଇଛି। ଆମର ବହୁତ ସାରା ଖରାପ ଆଦତ ସବୁ ଅଛି, ଆପଣମାନେ ବିଲକୁଲ ବି ଏମିତି କରିବେନି, ଭଲ ନୁହଁ। ଆଉ କ'ଣ କହୁଥିଲି? ହଁ, ଆଜି ଟିକେ ମୋର କଟକ ଯିବାର ଅଛି। କାହିଁକି ଯିବି ଆପଣମାନଙ୍କୁ ତ ଆଗରୁ ଜଣେଇଥିଲି। ତା ମାନେ ଏତେ ଏବେ ଗୁଡ଼୍ ନ୍ୟୁଜ୍ ଏତେ ସାରା, ଆଉ ଗୋଟେ ପୁଣି ଆଡ଼ିସନାଲ୍ ଗୁଡ଼୍ ନ୍ୟୁଜ୍, ପୁଣି ବହୁତ ଦିନରୁ ଅପେକ୍ଷାର ମାନେ ଫଳ ମୋତେ ମିଳିବାକୁ ଯାଉଛି। ଏଇଟା ହେଇସାରୁ, ମୁଁ ଆସିସାରେ କଟକରୁ, ଆପଣମାନଙ୍କୁ ସାଙ୍ଗେ ମାନେ ଆପଣମାନଙ୍କୁ କହିବି। ପିଲାମାନେ ସ୍କୁଲ ପଳେଇଲେ, ବାସ୍ ମୁଁ ଟିକେ ଏବେ ଖାଉଛି, ତାପରେ ଜଲ୍ଦି ଜଲ୍ଦି ମୋତେ ରୋଷେଇ ସାରିକି ଯିବାର ଅଛି। ତ ମୁଁ ସେଦିନ ପଚାରିଥିଲି ନା ଯେ ମୋର କ'ଣ ସିକ୍ରେଟ୍ ଅଛି, ଆପଣମାନେ ଜାଣିପାରିଲେ କି ନାହିଁ ଦେଖିକି। ମୁଁ ଦେଖେଇଥିଲି ବି, ଜଣେ ସେଥିରୁ ଠିକ୍ ଗେସ୍ କରିଛନ୍ତି। ହଁ, ମୋ ଜିଭଟା ଆକ୍ଚୁଆଲି ଆସିକି ଏଇଠି ଲାଗିଛି। ସମସ୍ତଙ୍କର ଯେମିତି ନର୍ମାଲ୍ ଜିଭ, ସମସ୍ତଙ୍କ ଭଳିଆ ମୋର ନୁହଁ। ମୋ ଜିଭ ବାହାରକୁ ହିଁ ବାହାରେନି, ତାର ଜଷ୍ଟ ଏଇ ଅଗଟା ଆଉ ଲାଗିଯାଇଛି ଆସିକି ଦାନ୍ତ ମୂଳରେ। ତ ସେଇଥିପାଇଁ ମୋର ଜିଭ ଦେଖନ୍ତୁ ଉପରକୁ ଉଠୁନି ଜମା ବି ବିଲକୁଲ। ଆଉ ସେଥିପାଇଁ ମୋ ପାଟି ବି ଟିକେ ଲାଗେ। ଛୋଟବେଳେ ତ ବହୁତ ଲାଗୁଥିଲା, ଆଉ ମୋ କଥା ଶୁଣିକି ସମସ୍ତେ ହସନ୍ତି, ବହୁତ ମୋର ପାଟି ଲାଗେ। ଆଉ ଏବେ ବି ଟିକେ ଟିକେ ଲାଗୁଛି, ଆପଣମାନେ ଜାଣିପାରୁଥିବେ। କିନ୍ତୁ କେହି କେହି କୁହନ୍ତି ମୋ କଥା ବହୁତ ଭଲ ଲାଗେ ବୋଲି ସେମାନଙ୍କୁ। ଏମିତି ହେଇକି ତ ପଳେଇଲାଣି ଏତେ ଦିନ, ଆଉ ବାକି କେତେ ଦିନ ଅଛି କଟିଯିବ। ଜିଭକୁ କିଏ ପଚାରୁଛି, ଚାଲୁ ଏମିତି। ଆଉ କଥାବାର୍ତ୍ତା ତ କହିପାରୁଛି, ଲୋକ ତ ବୁଝିପାରୁଛନ୍ତି, କେତେ ଜଣେ ବି ଏନ୍ଜୟ କରୁଛନ୍ତି, କାହାକୁ କାହାକୁ ବି ମୋ କଥା ଭଲ ବି ଲାଗୁଛି। ତ ଚାଲୁ, ପ୍ରୋବ୍ଲେମ୍ କ'ଣ? ଯାହାକୁ ବି ମୋ କଥାବାର୍ତ୍ତାରେ ପ୍ରୋବ୍ଲେମ୍ ଅଛି ଅଛି, ମୁଁ କ'ଣ କରିବି? କିଛି କରିପାରିବିନି। ବାସ୍ ମୁଁ ଏମିତି ହିଁ କଥା କହିବି। ଏବେ ସବୁ ଫିନିଶ୍ଡ। ଏବେ ଦୌଡ଼ି ଦୌଡ଼ି ସବୁ କାମ କରିବି। ଯାଉଛି, ପରେ ଦେଖାହେବ। ତ ଜଲ୍ଦି ଜଲ୍ଦି ସବୁ କାମ ଦାମ ସାରି ଏବେ ରେଡ଼ି ହେଇ ମୁଁ ବାହାରିଲି। କୁଆଡ଼େ? କଟକ ବାହାରିଲି। ଆଉ କେମିତି ଯାଉଛି, କାହା ସହିତ ଯାଉଛି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟସ୍ ବି ଦେବେ, କମେଣ୍ଟସ୍ ଦେବାକୁ ବି ଭୁଲିବେନି।
ତ ଦେଖିପାରୁଥିବେ, ମୁଁ ଆସିକି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ବାସ୍ ବସ୍କୁ ଅପେକ୍ଷା, ବସ୍ ଆସିଗଲେ ମୁଁ ଯିବି। ତ ଏଇଠି ଦେଖିପାରୁଥିବେ ବସ୍ରେ କିଏ ଅଛନ୍ତି। ମ୍ୟାଡ଼ାମ୍ ଆଗରେ ଆସିକି ବସିଯାଇଛନ୍ତି ବସ୍ରେ। ମୁଁ ତାଙ୍କୁ ଆକ୍ଚୁଆଲି ଡାକିଥିଲି ଯେ ଆସିବ, ମୁଁ ଏକା ଯାଇକି ଏତେ ସବୁ ଜିନିଷ ଧରିକି ଆସିପାରିବିନି, ତ ଟିକେ ଆସିବ, ମୋତେ ହେଲ୍ପ କରିଦେବ। ତ ସିଏ ଆସିଛନ୍ତି। ତ ଏବେ ଆମେ ବ୍ରିଜ୍ ଉପରେ ଯାଉଛୁ, ଆଉ ଗଲାବେଳେ ଦେଖିଲା ବେଳକୁ ନଦୀରେ ପୁରା ଭର୍ତ୍ତି ପାଣି। ତ ଏମିତି ସବୁ ଆମେ ଦେଖି ଦେଖି ରାସ୍ତା ଯାକ ଯାଉଛୁ। ତ ପିଲାମାନେ ବି ସବୁ ତ ସ୍କୁଲ ଯାଇଛନ୍ତି, ତାଙ୍କର ବି ମୋର ବି।
ତ ସେଇଥିପାଇଁ ଆମେ ସକାଳ ଟାଇମ୍ରେ ପଳେଇ ଆସିଛୁ, କେମିତି ଜଲ୍ଦି କାମ ସରିଲେ ଜଲ୍ଦି ଯିବୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଓଏମ୍ପି ଛକରେ। ତ ଏଇ ଜାଗାଟାକୁ ଦେଖିକି ଆକ୍ଚୁଆଲି ମୋର ପୁରୁଣା ମେମୋରିଜ୍ ସବୁ ତାଜା ହେଇଯାଉଛି। ଫାର୍ଷ୍ଟ ଇୟର୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟାଇମ୍ରେ ମାନେ ମୁଁ ସବୁବେଳେ ଆସୁଥିଲି ବସ୍ରେ, ଏଇ ଜାଗାରେ ଓହ୍ଲେଇକି ଯାଉଥିଲି ତାପରେ ଚାଉଳିଆଗଞ୍ଜକୁ। ଏଇ ଜାଗାଟାକୁ ଦେଖିକି ସମ୍ପୂର୍ଣ୍ଣ ଲକ୍ଷ୍ମୀ କଥା ପୁଣି ଆଜି ମନେ ପଡ଼ିଗଲା।
ତ ମୋ ସାଙ୍ଗରେ କିଏ ଆସିଛି ଆପଣମାନେ ଦେଖିପାରୁଥିବେ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ମାନେ ସାଥ ଦେଉଥିବାରୁ, ହେଲ୍ପ କରିଥିବାରୁ, ବୁଝିଲ? ଆଉ ମୁଁ ବି ତମ ହେଲ୍ପର ମୂଲ୍ୟ ସୁଝିଦେବି। ବୁଝିଲ? ତମ ଝିଅ ବାହାଘର ହଉ, 10 ଦିନ ଆଗରୁ ଯାଇକି ତମ ଘର ସବୁ କାମ କରିଦେବି। ତାପରେ ଶୁଣ, ମୋ ଝିଅ ବାହାଘର ହେଲେ
ମୁଁ 20 ଦିନ ଯାଇକି ରହିବି।
ନା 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 ନା, ବାହାଘରର 10 ଦିନ ପରେ ଆସିକି ରହିବ। 10 ଦିନ ମାନେ ପର୍ଯ୍ୟନ୍ତ ବାହାଘର ସରିଲେ ଯେଉଁ ସବୁ କାମ ଏଠି ସେଠି ହେଇକି ପଡ଼ିଥିବ, ମୁଁ ଥକି ଯାଇଥିବି, ମୋ ଗୋଡ଼ ହାତ ତେଲ ଲଗେଇକି ମସାଜ କରିବ। ହଉ, ଆଉ ଥରେ ପୁଣି ଧନ୍ୟବାଦ। ଆସି ସାରେ ପୁଣି ମୋତେ ହେଲ୍ପ କରିସାରିଲେ ଧନ୍ୟବାଦ ଦେବି। ଏବେ
ଦେଖନ୍ତୁ ନଦୀ କେମିତି ପୁରା ଭରପୁର, ଦେଖିକି ଡର ବି ଲାଗୁଛି, ସୁନ୍ଦର ବି ଲାଗୁଛି। ଆଉ ଅଳ୍ପ ସମୟ ପରେ ବି ଆମେ ଜଗତପୁର ପହଞ୍ଚିଯିବୁ, ଜଷ୍ଟ ଆଉ ଅଳ୍ପ ଦୂର ଅଛି।
ମାନେ ଲୋକଙ୍କ ଅବସ୍ଥା ଯାହା, କିନ୍ତୁ ଦେଖିବାକୁ ବଢ଼ିଆ ଲାଗୁଛି ପାଣି। ହଁ, କେତେ ଦୂର।
ବାସ୍, ଆଉ ଅଳ୍ପ ଦୂର ଅଛି ଜଗତପୁର। ଏଇଟା ଲାଷ୍ଟ ଷ୍ଟପେଜ୍। ତ ବସ୍ ବି ଆସ୍ତେ ଆସ୍ତେ ଫାଙ୍କା ହେଇଗଲାଣି। ବାସ୍, ଆଉ ଅଳ୍ପ ସମୟ ପରେ ଆମେମାନେ ଓହ୍ଲେଇବୁ।
ଚାଲ, ଆସିଗଲା ଜଗତପୁର। ବସ୍ ଓହ୍ଲେଇକି ଏବେ ଅଟୋରେ। ଏ ସୁଟିଂ, ହଁ, ଏଠି ଗୋଟେ କ'ଣ ସୁଟିଂ ହେଉଛି।
ଆସିଗଲା ଏବେ ଜି ସାର୍ଥକର ଷ୍ଟୁଡ଼ିଓ। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଆକ୍ଚୁଆଲି ଆଗରୁ ଭାରତ ମସଲାର ଫ୍ୟାକ୍ଟ୍ରି ଥିଲା, ଆଉ ଏବେ ଏଇଟା ଜି ସାର୍ଥକର ଷ୍ଟୁଡ଼ିଓ ହେଇଯାଇଛି। ଆସିକି ତ ଷ୍ଟୁଡ଼ିଓ ପହଞ୍ଚିଗଲୁ। ଏଇଠି ତ ଦିଦି ନମ୍ବର ୱାନ୍ର ସୁଟିଂ ଏଇଠି ହିଁ ହେଇଥିଲା। ତ ଭିତରେ ସୁଟିଂ ହେଉଛି କି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ସୁଟିଂ ସେଟ୍ଟା, ଏମାନେ ସବୁ ସଜବାଜ ହେଇକି ଛିଡ଼ା ହେଲେଣି। ଗଣେଶ ପୂଜା ପାଇଁ ଚାଲିବ ସୁଟିଂ। ଏମାନେ ସବୁ ଚାରିଜଣ।
ଦିଦି ନମ୍ବର ୱାନ୍ର ଗଣେଶ ପୂଜା ପାଇଁ ସୁଟିଂ ଚାଲିଛି। ସୁଟିଂ ଯଦି ଦେଖିବୁ, ଏଠି କାମ ଆମର ଲେଟ୍ ହେଇଯିବ। ତ ମୁଁ ଆସିଯାଇଛି ଫାଷ୍ଟ ଦିଦି ନମ୍ବର ୱାନ୍ ପାଇଁ ଯେଉଁ ଗିଫ୍ଟ ସବୁ ଅଛି, ତାର କେମିତି କ'ଣ ପ୍ରୋସିଡ଼ିଓର, ସେଗୁଡ଼ା ସବୁ ନେବା ପାଇଁ। ତ ଚାଲନ୍ତୁ ସେସବୁ ଆଗେ କରିଦେବା।
କେତେ ପାଲା ଦେଖୁଛ ତ?
ଏତେ ପାଲା କରିକି ସୁଟିଂ।
କେତେ ପାଲା, ପୁଣି ଦୁନିଆ ପାଲା। କେତେ ପାଲା କରିବ ଏଠି, ପୁଣି ୱେଟ୍ କର, ପୁଣି ଆସିବେ, ପୁଣି ଦେବେ। ଏଇଟା ହେଲା ଦିଦି ନମ୍ବର ୱାନ୍ର, ତାପରେ ପୁଣି ଗୃହଲକ୍ଷ୍ମୀର। କ'ଣ କରିବ, ଅପେକ୍ଷାର ଫଳଟା ମିଠା କି ଖଟା କି କଷା କି ପିତା, ଦେଖିବା କେମିତି ଲାଗୁଛି। ମୁଁ ଖାଇସାରିଲିଣି ମୋର ପାନ। ନା ନା, ଆଉ ଖାଇବିନି, ଖାଇସାରିଲିଣି। Thank you, ମୋତେ ଆଣି ଦେଇଥିଲେ ସବୁ ଖାଇବାକୁ। ଏଇଠି ବସିକି ଆମର ଖିଆପିଆ ଚାଲିଛି, ଚକୋଲେଟ୍।
ତ ଏଠି ଗିଫ୍ଟ ସବୁ ରେଡ଼ି ହେଉଛି। ତ ଗିଫ୍ଟ ନେଇକି ଆମେ ଏବେ ଅଟୋରେ ଯାଉଛୁ, ସେଠୁ ପୁଣି ବସ୍ରେ ଯିବୁ। କଷ୍ଟ ତ କରିବାକୁ ପଡ଼ିବ, କଷ୍ଟ ନ କଲେ ଆଉ ଗିଫ୍ଟ କେମିତି ମିଳିବ?
ବହୁତ ହଇରାଣ, ଛିଡ଼ା ହେଇଛୁ ଏଠି। ଏ ବସ୍ଟା ଭାବିଲୁ ଯିବ, ଦେଖିଲାକୁ ଏଇଟା ତ ଯିବନି। ବାସ୍ ଛିଡ଼ା ହେଇଛୁ। ସେଇ ବସ୍କୁ ଆମେ ଛାଡ଼ିକି ପଳେଇ ଆସିଲୁ, ପୁଣି ମାନେ କହୁଛନ୍ତି କି ସେଇ ବସ୍ଟା ଯିବ। କି ଅସୁବିଧା! ସାବୁନ ମୁଁ ଦେଖେଇ ଦିଏ, ମୋ ସାବୁନ ନେଇ।
ଇଏ ପପେୟା, ଇଏ କ'ଣ ସଫଲା।
ସଫଲାର ତାର, ଆରେ ସଫଲା ହେଲା ତା କମ୍ପାନୀ।
ଏଇଟା କ'ଣ?
ଏଇଟା ହେଲା ହର୍ବାଲ ଟର୍ମେରିକ୍।
ଏଇଟା ହେଲା ପପେୟା।
ତ ସେଠୁ ପୁଣି ବସ୍ରେ ଓହ୍ଲେଇକି ଆଉ ଗୋଟେ ଅଟୋରେ ମୁଁ ପୁଣି ଆମ ଘରକୁ ଏବେ ଆସୁଛି।
ମାଲୋ, ପୁରା ଦରମଲା, ଆଉ ନାହିଁ ମୋର ହୋସ ନାହିଁ। ଭୋକ ମାନେ ପେଟ ପୁରା ଘାଣ୍ଟି ହେଇଗଲାଣି ମୋର। ଏଇସବୁ ନେଇକି ଟେକି ଟୁକି ଛକରେ ଆହୁରି ମୋର ଗାଡ଼ି ଅଛି ଜାଣିଛୁ କୁନୁ। ଗାଡ଼ି ପୁଣି କେମିତି ଆଣିବି ଟେକି ଟୁକି। ଆହୁରି କ'ଣ, ଆହୁରି ଗୋଟେ ଡିନର୍ ସେଟ୍ ମୋତେ ଏଇଟା ମିଳିଛି ଗୃହଲକ୍ଷ୍ମୀ ତରଫରୁ, ଦିଦି ନମ୍ବର ୱାନ୍ ତରଫରୁ। ଆହୁରି ଅଛି, ବାକି ରଖିଦେଲେ ମୋର ଡିନର୍ ସେଟ୍ ଗୋଟେ ଆଉ ସିନ୍ଦୁର ଫରୁଆ ଯେଉଁ ମିଳିଥିଲା, ତାକୁ ପୁଣି ଅରୁନ୍ଧତୀ ଜୁଏଲର୍ସ ଯାଇକି ସିନ୍ଦୁର ଫରୁଆ ଆଣିବାକୁ ପଡ଼ିବ। ଆଉ ଡିନର୍ ସେଟ୍ ପୁଣି ତାଙ୍କର କେଉଁଠି ଅଫିସ୍, ସେ ଆଡ୍ରେସ୍ ଦେବେ, ସେ ସେଠୁ ଯାଇକି ଆଣିବାକୁ ପଡ଼ିବ। ବୋପା ମା! ଆଉ ଏଇଟା ହେଲା କ'ଣ ପ୍ରେସ୍ ଯେଉଁ ଗ୍ରାଇଣ୍ଡର, ଏଇଟା ନନଷ୍ଟିକ୍ କଢ଼େଇ। ସେଠି କିନ୍ତୁ ଦେଖେଇଥିଲେ ଅଲଗା ଅଲଗା ଦୁଇଟା କ'ଣ ଦେଖେଇଥିଲେ। ଏଇ ଦୁଇଟା ହେଲା ଦିଦି ନମ୍ବର ୱାନ୍ ତରଫରୁ ଏଇ ଦୁଇଟା, ଆଉ ଗୋଟେ ଡିନର୍ ସେଟ୍ ଥିଲା, ଆଉ ସିନ୍ଦୁର ଫରୁଆ ଥିଲା, ଆଉ ଗିଫ୍ଟ ହ୍ୟାମ୍ପର୍ ଥିଲା। ଏ ଗିଫ୍ଟ ହ୍ୟାମ୍ପରରେ କ'ଣ ଅଛି ଦେଖେଇବା। ଗିଫ୍ଟ ହ୍ୟାମ୍ପରରେ ସବୁ ଏଇସବୁ ଅଛି। ଦୁଇଟା ଖାଲି ସାବୁନ ତାଙ୍କୁ କହିଲି, ଯାଇଥିଲେ ମୋ ସାଙ୍ଗରେ ଯେଉଁ ମ୍ୟାଡ଼ମ୍, ସେ ଖାଲି ଦୁଇଟା ସାବୁନ ନେଇଛନ୍ତି। ବାକି ଆଉ ସବୁ ଏଥିରେ କ'ଣ ଅଛି? ଦୁଇଟା ହ୍ୟାଣ୍ଡ ୱାଶ୍ ଅଛି। ଆଉ ଏଇସବୁ ଏମିତି ବିଭିନ୍ନ ମାନେ ଇଏର ଅଛି। ଏଇଟା ପପାୟା, ଆଉ ଏଇଟା ହେଲା କ'ଣ? ଏଇଟା ହେଲା ଟର୍ମେରିକ୍, ଆଉ ଏଇଟା ହେଲା ହର୍ବାଲ୍ ସାଫ୍ରନ୍ ଆଣ୍ଡ ସ୍ୟାଣ୍ଡେଲ୍। ଆଉ ଏମିତି ସବୁ ହେଇକି କେତେଟା ସାବୁନ ଟୋଟାଲ୍ ଅଛି ଏମିତି। ଆଉ ଏତିକି ସାବୁନ ଅଛି, ହ୍ୟାଣ୍ଡ ୱାଶ୍ ଅଛି। ଆଉ ଏଇଟା ଗୋଟେ କ'ଣ? ଏଇଟା ଫ୍ଲୋର୍ କ୍ଲିନର୍ ଗୋଟେ। ଆଉ କ'ଣ ଅଛି? ଓହୋ, ଧୂପ ଅଛି ରେ, ଯାହା ହଉ ଧୂପ ଅଛି। ଆଉ ଗୋଟେ ଏଇଟା ଥର୍ମସଟା। ତୁ କ'ଣ ଏଇଟା ତ ତୁ କ'ଣ କରିବୁ? ଗରମ ପାଣି ପିଇବୁ ନା କ'ଣ? ଏଇ ଉଷୁମ ପାଣି ପିଇବୁ ନା କ'ଣ? ଆଉ ଏଇଟା ତୁ ନେଇକି ଯିବୁ ସ୍କୁଲ, ଏତେ ମୋଟାଟା, ବଡ଼ଟା। ତ ମୁଣ୍ଡ ଠିକ୍ ଅଛି ନା? ମୁଣ୍ଡ ଠିକ୍ ଅଛି ତୋର?
ନେଇକି ଯିବା ପାଇଁ ବ୍ୟାଗରେ ଏମିତି ହାତରେ ଧରିକି ନେଇ ହବ।
ଆଚ୍ଛା।
ତାକୁ ଖୋଲିବାର।
ଜଲ୍ଦି ଖୋଲ, ମୋତେ ବହୁତ ଭୋକ, ମୁଁ ଯାଇବି ଯିବି ଖାଇବି। ଯାଅ, ଭଲ ହେଇଛି। ଆଉ ଏଇଟା ବାସ୍, ଏଇଟା ଖୋଲିଛି ସବୁ। ବାସ୍, ଏମିତି ଭଲ ହେଇଛି, ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ସବୁଠୁ ବଢ଼ିଆ ହେଇଛି ଡିନର୍ ସେଟ୍ଟା। ଡିନର୍ ସେଟ୍ ଯେତେବେଳେ ଖୋଲିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି ବୋଲି। ଆଉ ଗୋଟେ ଡିନର୍ ସେଟ୍ ବି ଆସିବ, ସେଟା କେବେ ମିଳିବ ଦେଖାଯାଉ। ବହୁତ ଏକ୍ସାଇଟେଡ଼, ମୋତେ ଡିନର୍ ସେଟ୍ ବହୁତ ପସନ୍ଦ, କିନ୍ତୁ ଏତେ ଡିନର୍ ସେଟ୍ କରିବି କ'ଣ ମୁଁ? ସେଇ କଥା ତ।
ଦେଖିଲୁ କେତେ ଜିନିଷ ଅଛି।
ଅଛି ତ, ୟୁଜ୍ କରିବି ନା।
ରଖିଛୁ ତାକୁ।
ହଁ, କରିବି କରିବି କରିବି। ଡିନର୍ ସେଟ୍ଟା କିନ୍ତୁ ମସ୍ତ ହେଇଛି ଲୋ, ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ଏଇଟା ପାଇଁ ବି ମୁଁ ବହୁତ ସେତେବେଳେ ଖୁସି ଥିଲି। କେତେ ବର୍ଷ ପରେ, ଆଜକୁ 2019ରେ ମୁଁ ଯାଇଥିଲି, ଦୋସା ତାୱା ସେତେବେଳେ ମିଳିଲାନି, କିନ୍ତୁ ମୁଁ ମାନେ ଖୁସି ହେଇକି ଦୋସା ତାୱାଟା ମାନେ ଗିଫ୍ଟରେ ପାଇଥିଲି ବୋଲି, କିନ୍ତୁ ତ ମିଳିନଥିଲା ଏପର୍ଯ୍ୟନ୍ତ କରୋନା ଫରୋନା ହେଇକି। ତାପରେ ମୁଁ ଗୋଟେ କିଣି ଦେଇଥିଲି, ଆଉ ପୁଣି ଗୋଟେ ମିଳିଲା, ଯାହା ଭଲ ହେଲା, ୟୁଜ୍ କରିବା। ଆଉ କ'ଣ ହେଲା, ଏଇଟା କ'ଣ ରହିକି କ'ଣ ଖରାପ ହେଇଯିବ ନା କ'ଣ? କିଛି ତ ହେବନି, ପରେ ୟୁଜ୍ କରିବି। ମୁଁ ୟୁଜ୍ ନ କଲେ ମୋ ବୋହୂ କରିବ, ମୋ ବୋହୂ ନ କଲେ ମୋ ଝିଅ କରିବ। ତୁ ନ ହଁ, ମୋ ଝିଅ କରିବ। ବୋହୂ କହିଲା ଭିତରେ ପୁରା ଖୁସି ହେଇଯାଉତୁ।
ଇଏ ଖୁସି। ବୋହୁ ପାଟ କାଟିବୁ।
ଆଁ?
ବୋହୁ ପାଟ କାଟ କଟ କଟ କରିଦେବି।
କଢ଼େଇଟା ଦେଖିବା କେମିତିକା ହେଇଛି। ଭୋକ ଇଆଡ଼େ ଲାଗିଲାଣି, ସେପଟେ ଦେଖୁଛି ମୁଁ କ'ଣ ଆଣିଛି କ'ଣ। କଢ଼େଇଟା ଖୋଲିଲେ ପରେ ଦେଖେଇବି ଲୋ ମା, ଆଉ ରହିପାରିବିନି, ମୁଁ ଯାଉଛି ଖାଏ, ପରେ ଦେଖିବା।
ଏ କଢ଼େଇଟା କେତେ ଦାମ ଦେଖିବା, ଲେଖିଦେଇଥିବେ ବେଶୀ।
ଏପଟେ ଅଛି, ଏପଟେ।
କେଉଁଠି? ଆଉ ଏଇଟା କୁଆଡ଼େ 2995। ହେଟ୍।
କଣ ନନଷ୍ଟିକ୍ର?
ନା ମ, MRP ବେଶୀ ଅଛି ବୋଧେ। ହଉ, ମିଳିଛି ତ ଯାହା ହଉ, ଏତେ ଦିନ ପରେ ମିଳିଛି, ମୁଁ ବହୁତ ଖୁସି। ଏତେ କଷ୍ଟ କରିକି ଯାଇକି ଆଣିଛି, ସେ ପାଇଁ ବି ବହୁତ ଖୁସି। ହଉ ହଉ, ଆଉ ଭାତଟେ ହବ ଆଉ ଡାଲିଟେ ହବ ଆଉ ନା?
ନାଇଁ, ଆଜି ଭାତ ହେଇଛି।
ନା ନା ନା, ଆଜି ଦୋସାଟେ ହବ ଆଉ ଚିଲି ପନିରଟେ ହବ ଆଉ ନା ଦୋସା ସାଙ୍ଗରେ କ'ଣ ଖାଆନ୍ତି? ସମ୍ବରଟେ ହବ ଆଉ ଦୋସାଟେ ହବ, ସମ୍ବରଟେ ହବ, ଚଟଣିଟେ ହବ ଗ୍ରାଇଣ୍ଡରରେ।
ଆଉ ତ ଡିନର ସର୍ଭ ବି ହବ।
ହଁ, ଆଉ ଏଟାରେ ଡିନର ସେଟ୍ରେ ସର୍ଭ ବି ହବ, ଉଷୁମ ପାଣି ବି ପିଆ ହବ। ଫାଇନାଲ୍, ଦୋସାଟେ ହବ, ସମ୍ବରଟେ ହବ, ଚଟଣିଟେ ହବ ଗ୍ରାଇଣ୍ଡରରେ। ବାସ୍, ତାପରେ ଯିଏ ଥଣ୍ଡା ପାଣିଟେ ପିଇବେ ପିଅନ୍ତୁ, ଯିଏ ଉଷୁମ ପାଣି ପିଇବେ ପିଅନ୍ତୁ, ଯାହା ଆପଣମାନଙ୍କର ଇଚ୍ଛା। ତାପରେ ଖାଇ ପିଇ ସାରିକି ଆପଣ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇକି, ଯଦି ଗାଧେଇବାକୁ ଇଚ୍ଛା ହେବ, ସାବୁନ ଲଗେଇ ଗାଧେଇକି, ଫିନାଇଲ୍ କ'ଣ କରିବେ। ମାଲୋ, ମୋ ପ୍ରାଣ ଛାଡ଼ିଗଲାଣି। ମାନେ ଗଲାବେଳେ ଛକରେ ମୋ ଗାଡ଼ିଟା ରଖିକି ମୋ ବସ୍ରେ ଯାଇଥିଲି। ମୋ ଗାଡ଼ି ମାନେ ମୋ ଗାଡ଼ି ସ୍କୁଟି ରଖିକି ଯାଇଥିଲି ମୋ ବସ୍ରେ। ତ ଆସିଲା ବେଳକୁ କ'ଣ ହେଲା ନା, ସବୁ ଏତେ ସାରା ଯେଉଁ ଜିନିଷ ଥିଲା, ମୁଁ ଛକରେ ଓହ୍ଲେଇକି ଓଲା କରିକି ପଳେଇ ଆସିଲି। ମୋ ଗାଡ଼ିଟା ଆକ୍ଚୁଆଲି ଛକରେ ରହିଯାଇଥିଲା, ତାକୁ ତ ଆଣିବାକୁ ପଡ଼ିବ ନା। ତ ଏବେ ପୁଣି ଚାଲି ଚାଲି ଗଲି ଛକ ପର୍ଯ୍ୟନ୍ତ। ମାନେ ଯେଉଁ ଟାୟାର୍ଡ଼ ଲାଗୁଥାଏ ସିଆଡ଼ୁ ଆସିକି, ମୁଣ୍ଡ ବିଶ୍ୱାସ କରିବେନି ପୁରା ବୁଲଉଛି, ଏମିତି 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 ଚକ୍କର ପୁରା କାଟୁଛି। ପୁଣି ଚାଲି ଚାଲି ଗଲି ଛକକୁ, ଯାଇ ଟିକେ ସବୁ ଜିନିଷ ଦେଖନ୍ତୁ କ'ଣ ସବୁ ଆଣିଛି। ଟିକେ ପରିବା ପତ୍ର ଆଣିଛି, କଦଳୀ ଆଣିଛି, ଏଠି ଆଣିଛି ଟିକେ କ'ଣ ଏଇଟା ବରା ଫରା ଆଣିଛି, ମିକ୍ସଚର୍, ଏମିତି ସବୁ କିଛି ଏମିତି ନେଇକି ଆସିଲି। ଏତେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି, ମୁଁ ଆଉ କ'ଣ କହିବି। କିଏ ଗୋଟେ ଥାନ୍ତା, ଖାଲି ଟିକେ ଚା କରିକି ଦେଇଦିଅନ୍ତା ଆଉ ମୁଣ୍ଡ ଫୁଣ୍ଡ ଟିକେ ଏମିତି ମାନେ ଟିକେ ଏମିତି ଦବେଇ ଦିଅନ୍ତା, ବଢ଼ିଆ ଲାଗନ୍ତା। ଭାତ ଆସିକି 4ଟା ବେଳକୁ ଭାତ ଖାଇଲି। ମାନେ ଭାତ ସେତେବେଳେ ଯେଉଁ ଯାହା ଲାଗୁଥାଏ ନା, ଟୋଟାଲି ଇଚ୍ଛା ନଥିଲା, ତଥାପି ଏତେ ଭୋକ ଯେ ଏତେ ଭୋକ, ଅନ୍ଧାର ଦେଖାଯାଉଥିଲା, ଖାଇଦେଲି। ତ ଝିଅ ଏବେ ସେ କଢ଼େଇଟା ବାହାର କରିଦେଇଛି, ତାୱା ବି ବୋଧେ ବାହାର କରିଥିଲା, ଦେଖୁଛି। ଏଇଟା ହେଲା ତାୱା, ଦୋସା ତାୱା। ହଁ, ଷ୍ଟ୍ରଙ୍ଗ ତ ଅଛି। ଯାହା ବି ହଉ, ଏତେ ଦିନ ପରେ ମିଳିଲା, ବହୁତ ଖୁସି ଲାଗୁଛି। ହଁ, ଆହୁରି ଗୋଟେ ଜିନିଷ ରହିଯାଇଛି। ସେ ଆକ୍ଚୁଆଲି ଆମର କ'ଣ, ସେଠି ଫାଷ୍ଟ ରାଉଣ୍ଡରେ ଗୋଟେ ଗୋଲ୍ଡ ରିଙ୍ଗ ଜିତିଥିଲି ଆଉ ସେକେଣ୍ଡ ରାଉଣ୍ଡରେ ଆଉ ଗୋଟେ ଗୋଲ୍ଡ କଏନ୍। ତ ତା ବାବଦକୁ ସେମାନେ 5000 ଲେଖା ଆମେ ଶୁଣିଥିଲୁ ଦେବେ ବୋଲି। ତ ଏବେ କ'ଣ କରିଛନ୍ତି ନା, 5000 ଲେଖାରେ ସେମାନେ ଗୋଟେ ଗୋଟେ ଟୋକନ୍ ଏମିତି ଦେଇଛନ୍ତି। ଆଉ ତମେ ଏଠି ହୋମ୍ ସପ୍ ବୋଲି ଗୋଟେ ଦୋକାନ ଅଛି ରସୁଲଗଡ଼ରେ, ତ ସେ କହିଛନ୍ତି ସେ 10,000 ଟଙ୍କାରେ ସେଠି ଯାଇକି ଯାହା ବି, ଏଇଟା ବୋଧେ ସେ କହିଲେ ଏଇଟା କି ମାନେ ଏମିତି ମଲ୍ ଭଳିଆ, ମାନେ ସେଠି ସବୁ ସୁପର ମାର୍କେଟ ଭଳିଆ ମଲ୍ଟେ, ଆଉ ସେଠି ସବୁ ମିଳୁଛି, ଯାଇକି ଆଣିପାରିବେ। କିନ୍ତୁ ଥରକରେ ଗୋଟେ ଟୋକନ୍ ଦେଖେଇ 5000 ଟଙ୍କାରେ 5000 କି ତାଠୁ ଅଧିକା ଆଣିବାକୁ ପଡ଼ିବ, କମ୍ ଆଣିପାରିବେନି। ତ ଦେଖାଯାଉ ସେଠିକୁ କେବେ ଯାଉଛି ଆଉ କ'ଣ କ'ଣ ସବୁ ଆଣିବି ଆଉ ଦେଖେଇବି ଆପଣମାନଙ୍କୁ। 10,000 ଟଙ୍କାରେ କ'ଣ ଆଣିବି? ଯଦି ଗୋଟେ ଜୁଏଲେରୀକୁ ହଁ ପଠେଇଥାନ୍ତେ କି ଜୁଏଲେରୀରୁ ତୁମେ 10,000ରୁ ବେଶୀ ଦେଇକି 10,000 ମାଇନସ୍ ହେଇଯିବ, ତୁମେ ଆଣିପାରିବ, ତ ଖୁସିରେ ମୁଁ ପଳେଇଥାନ୍ତି, କ'ଣ ଗୋଟେ ନେଇ ଆସିଥାନ୍ତି। ତ କ'ଣ ଆଣିବି ଦେଖାଯାଉ, ସେଠି କ'ଣ ଅଛି ବି ମୋତେ ଜଣା ନାହିଁ, ତ ଗଲେ ଜଣାପଡ଼ିବ। ଆହୁରି ଦୁଇଟା ଜିନିଷ ବାକି ରହିଗଲା ଦିଦି ନମ୍ବର ୱାନ୍ର। ଦିଦି ନମ୍ବର ୱାନ୍ରୁ ବି ଗୋଟେ ଡିନର୍ ସେଟ୍ ଆଉ ଗୋଟେ ସିନ୍ଦୁର ଫରୁଆ, ଯେଉଁ ଜ୍ୟାକପଟ୍ ରାଉଣ୍ଡରେ ଜିତିଥିଲି, ରୂପାର ସିନ୍ଦୁର ଫରୁଆ, ସେ ଦୁଇଟା ପୁଣି ପରେ କେବେ ଡାକିକି ଦେବେ।
ତ ଏଇଟା ହେଲା ସେଇ 5-5 ହଜାର ଟୋକନ୍ ଯେଉଁ ଦେଇଛନ୍ତି ହୋମ୍ ସପ୍ରୁ ଯାଇକି ଆଣିବା ପାଇଁ। ତ ଦେଖିବା କେବେ ଯିବା ଆଣିବା ଆଉ।
लेकिन एक बात समझ नहीं आ रही कि एमएलए अहलावत पुलिस स्टेशन जाने के बजाय यहाँ हॉस्पिटल में क्या कर रहा है? I am sure कोई बहुत बड़ी बात हुई है, वरना ये पहले पुलिस स्टेशन भागता अपनी इमेज बचाने। मैं हॉस्पिटल के अंदर जाकर पता करती हूँ कि आखिर बात क्या है। हो सकता है कुछ काम की बात पता चल जाए।
ୱାଓ, ବଢ଼ିଆ ପ୍ଲେଟ୍ଟା ହେଇଛି।
ଥାଳି ଖାଲି ଗୋଟେ ନା?
ନା, ସିକ୍ସଟା।
ଓ ଆଚ୍ଛା।
ଆଉ ବଡ଼ ବାଉଲ ବି ଅଛି।
ହୁଁ, ବେଶୀ ବଡ଼ ନୁହଁ, ତାଠୁ ବଡ଼ ବୋଧେ ଅଛି, ତାଠୁ ବଡ଼ ଅଛି ଦିଟା।
ଏ ହେ, ଗୋଟେ ଭାଙ୍ଗି ଯାଇଛି ରେ।
ଅମା।
ମୁଁ ଚେକ୍ କରିଥିଲି, ସେଠି ଦେଖିଲା ବେଳକୁ ନଥିଲା।
ହଉ, ଚଳିବ।
ସେଠି ଚେକ୍ କରିକି ପୁଣି ଆଣିଲି ମୁଁ।
ସେଇଠି ରାସ୍ତାରେ ଆଣୁ ଆଣୁ କୋଉଠି ଭାଙ୍ଗି ଭୁଙ୍ଗା ଯାଇଥିବ ଆଉ। ଛୋଟ ଥାଳି ଗୁଡ଼ାରେ ଗୋଟେ ଭାଙ୍ଗି ଯାଇଛି। ସେ ଧରନି ହାତରେ, ହାତ କଟିଯିବ। ତୁ ଏ ହେପଟ କରୁ ତ ହାତ ଆଗ କଟିବ।
ସବୁ ଖୋଲିଦେଲି, ଖାଲି ଏଇଟା ବାକି ରହିଲା। ଯେତିକି ମିଳିଥିବା ଜିନିଷ, ଆଉ ଖାଲି ବାକି ଅଛି ତ ଦୁଇଟା ଆସିନି। ଆଉ ଗୋଟେ ଗ୍ରାଇଣ୍ଡ, ଆଉ ଗୋଟେ ଡିନର୍ ସେଟ୍ କେମିତି ଦେବେ କେଜାଣି? ସେଟା ବୋଧେ ଏତେ ଭଲ ଦେବେନି। ଏଇଟା ଭଲ ଥିଲା ବେଶୀ। ଗୋଟେ ପ୍ଲେଟ୍ ମୋର ଭାଙ୍ଗିଗଲା। ଦେଖିବା ଗ୍ରାଇଣ୍ଡରଟା କେମିତି। ଗ୍ରାଇଣ୍ଡରଟା ବି କାହିଁ ମୋତେ ଏତେ ଖାସ୍ ଲାଗୁନି। ଏଇ ଯେଉଁ ଗୃହଲକ୍ଷ୍ମୀରେ ଭଲ ଗିଫ୍ଟ ଦେଇଛନ୍ତି, ଏଇଟା ଟିକେ ଶସ୍ତିଆ ଗିଫ୍ଟ ଗୁଡ଼ାକ। ହଉ ମ, ଚଳିବ ନା ଗିଫ୍ଟ, ଆଉ କେମିତି ହେବ? ଯାହା ହଉ ଦେଇଛନ୍ତି ତ, ଆଉ ସେତିକି ବଡ଼ କଥା। ଯାହା ହଉ ଦେଲେ, ଆଉ ଛାମୁ ଯାହା ଦେଲେ ହରସେ, ଆଉ ପାଉ ପାଉ ଗଲା ପଛେ ବରସେ, କିନ୍ତୁ ଛାମୁ ତ ଦେଇଛନ୍ତି ହରସେ।
କ୍ୟାପ୍ ତାର ଉପରେ ଦୁଇଟା।
କ'ଣ?
ତିନି ତିନିଟା କ୍ୟାପ୍ ଅଛି, ତିନି ତିନିଟା ଗ୍ରାଇଣ୍ଡର ଥିବ।
ଦେଖିବା କ'ଣ ବାହାରୁ।
ଗୋଟେ ମିଡିୟମ ସାଇଜ ଗ୍ରାଇଣ୍ଡର।
ଯାହା ହଉ, ଏଇ ସାଇଜରେ ନଥିଲା ନା।
ଗୋଟେ ବଡ଼ ସାଇଜ ଗ୍ରାଇଣ୍ଡର।
ବାহ!
ଏ ମୋ ସେକ୍ ବନାଇବା ପାଇଁ କାମରେ ଆସିବ।
ବାহ! ମତେ ଏଇଟା ଭଲ ଲାଗୁଛି।
ମୋ ସେକ୍ ବନେଇବା ପାଇଁ। ଏଇଟା ମତେ ବହୁତ ଭଲ ଲାଗୁଛି।
ନେଲ୍ ପଲିସ୍ ଛାଡ଼ିକି ହାତ କେମିତି ଦେଖାଯାଉଛି।
ଆଉ ଏଇଟା ହେଲା ଗୋଟେ ଚୁଇଁଆ ଗ୍ରାଇଣ୍ଡର।
ବାহ ବାହ, ମୋର ଆଠୁ ବଡ଼ ଥିଲା, ଆଠୁ ଛୋଟ ଥିଲା। ବାह! ତିନି ତିନିଟା।
ଆଉ ଏଇଟା ତ ମୋ ଫେଭରାଇଟ୍ ହେଇଗଲା ଏଇଟା।
ମୁଁ ଭାବୁଥିଲି ଗୋଟେ ଗ୍ରାଇଣ୍ଡର ଇଏ କ୍ୟାପ୍ କିଣିବି, ମୋର ଟିକେ ଫାଟି ଯାଇଥିଲା। ମୋ ଗ୍ରାଇଣ୍ଡର ମିଳିଗଲା, ମୁଁ ବହୁତ ଖୁସି। ମୋ ଗ୍ରାଇଣ୍ଡର ବହୁତ ପୁରୁଣା ହେଇଯାଇଥିଲା। ଯାହା ହଉ, ଯାହା ହଉ, ମିଳିଗଲା ଗ୍ରାଇଣ୍ଡର ଗୋଟେ। ଚାଲୁଛି ନା ନାହିଁ ତାର କେଜାଣି। ହଉ, କେଉଁ କମ୍ପାନୀ? ଆସିଓର ତରଫରୁ, ଆସିଓର ତରଫରୁ ଗ୍ରାଇଣ୍ଡର।
ସେକର ମିଳିଗଲା ସେକ୍ ବନାଇବା ପାଇଁ।
ଏସବୁ ଆଜି ଯାହା ବି କିଛି ଗିଫ୍ଟ ସବୁ କାହା ପାଇଁ ସମ୍ଭବ ହେଇଛି ଜାଣିପାରୁଛୁ କୁନୁ? ମାନେ କେବଳ ତୋ ରାନୁ ମାଉସୀ ପାଇଁ, ବୁଝିଲୁ? ସିଏ ଯଦି ତମମାନଙ୍କୁ ସମ୍ଭାଳି ନଥାନ୍ତା, ତାହେଲେ ମୁଁ ଏତେ ସାରା ଗିଫ୍ଟ କେମିତି ପାଇଥାନ୍ତି? କେମିତି ଯାଇଥାନ୍ତି ପାର୍ଟିସିପେଟ୍ କରିବାକୁ, କହିଲୁ ଦେଖିଆ? ରାନୁ ଏଠୁକୁ
ମୁଁ ଚାହୁଁଛି ଯେ ଏଇ ଗିଫ୍ଟରୁ 50% ମୋ ମାଉସୀକୁ ଦିଆଯାଉ।
ଆଚ୍ଛା, ହଉ, ଠିକ୍ ଅଛି। ଦେଖିବା ଦେଖିବା, 50 ଦେବା କି 5% ଦେବା ଦେଖିବା, କି 1%। ହଉ ରାନୁ, ତୋତେ ଦୁଇଟା ହ୍ୟାଣ୍ଡ ୱାଶ୍ ଦେଇଦେବି, ନହେଲେ ହାତ ଧୋଉଥିବୁ, ମୋ କଥା ମନେ ପକଉଥିବୁ। ମାନେ ରାନୁ ଯେତେବେଳେ ବାହା ହେଇନଥିଲା, ତା ମ୍ୟାରେଜ୍ ପୂର୍ବରୁ ମୁଁ ସେତେବେଳେ ସବୁ ଯାଉଥିଲି ଶୋ। ଇଏ ବାବୁ ଛୋଟ ହେଇଥିଲେ, ଝିଅ ଛୋଟ ବେଳେ ବି ଯାଉଥିଲି। ତାପରେ ଆଉ ଯାଇପାରିନଥିଲି, କାହା ପାଖରେ ଛାଡ଼ିକି ଯିବି ଏ ପୁତ୍ରଙ୍କୁ? ଆଉ ଯାହା ହଉ, ସେ ଭୁବନେଶ୍ୱର ଆସିଲା ପରେ ଆଉ କି ଘର ଦ୍ୱାର ଆମର ଆଜି ହେଇଛି।
ଯାହା ହଉ, ସେ ଭୁବନେଶ୍ୱର ଆସିଲା ପରେ ମାନେ ବହୁତ କିଛି ଗଲି। ସେ ଭୁବନେଶ୍ୱର ଆସିଲା ପରେ ମୁଁ ଯାଇଛି, ଗଲି କ'ଣ, ଫାଷ୍ଟ ଗଲି ଗୃହଲକ୍ଷ୍ମୀରେ। ସିଏ 2019ରେ ହିଁ ସିଏ ଆସିଲା। ଆଉ ସିଏ ଆସିଲା ପରେ ଗୃହଲକ୍ଷ୍ମୀ ଫାଷ୍ଟ ଗଲି, ତାପରେ ଗଲି, ତାପରେ ତ କୋଭିଡ଼, କୋଭିଡ଼, କୋଭିଡ଼। ତାପରେ ଭାଉଜ ନମସ୍କାର ଆସିଲା, ଭାଉଜ ନମସ୍କାରରେ ଗଲି। ତାପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଗଲି, ତାପରେ ଦିଦି ନମ୍ବର ୱାନ୍ରେ ଗଲି। ଗ୍ରାଇଣ୍ଡରର ପ୍ରାଇସ୍ କେତେ ଅଛି ଲେଖା ହେଇଥିବ ନା? କାହିଁ ମୁଁ ପାଉନି ତ। 8990। ବାପରେ, ଏତେ ନା? କେହି ଜାଣିପାରୁନି। ଆଜି ଆଉ ଟୋଟାଲି ମୋର କାମ କରିବା ହାଲତରେ ନାହିଁ। ମୋ ଦେହ ବି ଟିକେ ଖରାପ ହେଇଯାଇଛି, ଭଲ ଲାଗୁନି। ତ ଏବେ ମୁଁ କ'ଣ କରିବି ଭାବିକି, ଦେଖନ୍ତୁ କ'ଣ କରୁଛି, କମେଇ ଦିଏ, ଜାଣିପାରିବେ। ପାସ୍ତା ବନେଇ ଭାବିଦେଲି। ତ ଏଇଠି ଗାଜର ଆଉ କ୍ୟାପ୍ସିକମ୍, ପିଆଜ ଆଉ କ'ଣ ଲଙ୍କା ରଖିଛି, ଆଉ କ'ଣ ଦରକାର ସବୁ ଆଣିକି ଯାଉଛି। ପାସ୍ତା ବନେଇଦେବା ଆଜି। ଆଉ ରୁଟି କରିବା ହାଲରେ ମୁଁ ନାହିଁ, ରୁଟି କରିବା ଅବସ୍ଥାରେ ନାହିଁ, ତେଣୁ ପାସ୍ତା। ହଉ, ବନେଇ ସାରେ, କଥାବାର୍ତ୍ତା। ବାସ୍, ପିଲାମାନଙ୍କୁ ଦେଇଦେଇଛି, ଏବେ ମୋ ପାଳି। ଗରମା ଗରମ ପାସ୍ତା ମୋର ରେଡ଼ି। ପିଆଜ ଟିକେ ମୋତେ ସବୁଥିରେ ଭଲ ଲାଗେ କଞ୍ଚା ପିଆଜ, ତ ଟିକେ କଞ୍ଚା ପିଆଜ ନେଇଯାଇଛି। ପାସ୍ତା ତାର କେମିତି ଲାଗୁଥିବ ଟେଷ୍ଟ କଲେ ଜଣାପଡ଼ିବ। ଆଉ ମୋର ଆଉ କିଛି କରିବାକୁ ବି ପେସେନ୍ସ ବି ନଥିଲା, ମୋତେ ଭଲ ଲାଗୁନି ବିଲକୁଲ ବି। ତ ମୁଁ ଯାଉଛି ଖାଇକି ଶୋଇବି, ନିଦ ବି ଲାଗିଲାଣି, ଭୋକ ବି ଲାଗିଲାଣି। ହଉ, ଭଲ ହିଁ ଲାଗୁଥିବ, ମୋତେ ଯାହା ଲାଗୁଛି ଭଲ ଲାଗୁଥିବ। ଟିକେ ଟେଷ୍ଟ କରିଦେବା। ଭଲ ଲାଗୁଛି ଆଉ ୟମି। ହଉ, ମୁଁ ଖାଇଦିଏ, ଯାଇକି ଶୋଇପଡ଼ିବି। ଆଜି ବହୁତ ବି ଗରମ ଲାଗୁଛି, ଯାଇ ଶୋଇପଡ଼ିବି। ତାପରେ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବ। ତ ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିକି ନିଶ୍ଚିତ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।